ତ ଫ୍ରେଣ୍ଡସ୍, ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଫାଇଣ୍ଡ ଅପସନ୍, ରିପ୍ଲେସ୍ ଅପସନ୍ ଏବଂ ତାର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ସ ମଧ୍ୟ ନେଇଥିଲେ। ଆଜି ଦେଖିବା ଇନସାର୍ଟ ଟ୍ୟାବ୍ର ଟେବୁଲ୍ ଅପସନ୍ ବିଷୟରେ। ଟେବୁଲକୁ କିପରି ଇନସାର୍ଟ କରାଯାଏ, ତାକୁ ଫର୍ମାଟ୍ କିପରି କରାଯାଏ ଏବଂ ଟେବୁଲକୁ ଡିଲିଟ୍ କିପରି କରାଯାଏ, ଏଇଭଳିଆ ଅନେକ କଥା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜ୍ଞାନ ବସା welcome କରୁଛି ଆପଣଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଯିବା ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ଟେବୁଲ ବିଷୟରେ ଜାଣିବା ପୂର୍ବରୁ ଫାଷ୍ଟ ଆମେ ଆଲୋଚନା କରିବା ରୋ କାହାକୁ କୁହାଯାଏ। ରୋ କହିଲେ ହରିଜେଣ୍ଟାଲ ଲାଇନ୍ସ ଗୁଡ଼ାକୁ ରୋ କୁହାଯାଏ, ମାନେ ଲେଫ୍ଟ ଟୁ ରାଇଟ୍ ଯେଉଁଗୁଡ଼ା ଅଛି, ଏଇଭଳିଆ ଲେଫ୍ଟ ଟୁ ରାଇଟ୍ ଯେଉଁଗୁଡ଼ା ରହିବ ତାକୁ ରୋ କୁହାଯାଏ। କଲମ୍ ସେଗୁଡ଼ା କାହାକୁ କୁହାଯାଏ? ଦ ଭାର୍ଟିକାଲ ଲାଇନ୍ସ, ଭାର୍ଟିକାଲ ଲାଇନ୍ ଯେଉଁଗୁଡ଼ା ରହିବ, ମାନେ ଟପ୍ ଟୁ ବଟନ୍ ଯେଉଁଗୁଡ଼ା ରହୁଛି, ସେଗୁଡ଼ାକୁ କୁହାଯାଉଛି ଆପଣଙ୍କର କ'ଣ ନା କଲନ୍ କୁହାଯାଉଛି। ସେଲ୍ କାହାକୁ କୁହାଯାଉଛି? The intersection of both row and column. Row ଆଉ କଲନ୍ ମିଶିଲା ପରେ ଯେଉଁ ଆପଣଙ୍କର ରହିବ ସେଗୁଡ଼ାକୁ କୁହାଯାଉଛି କ'ଣ? ସେଲ୍। ତ ବହୁତ ଗୁଡ଼ାଏ ସେଲ୍ ଯେତେବେଳେ ରହୁଛି ସେଗୁଡ଼ାକୁ କ'ଣ କୁହାଯାଉଛି? ଟେବୁଲ ବୋଲି କୁହାଯାଉଛି। ଟେବୁଲ କହିଲେ ଯେଉଁଠି ବହୁତ ଗୁଡ଼ାଏ ସେଲ୍ ସବୁ ରହିବ ତାକୁ ଟେବୁଲ କୁହାଯାଉଛି। ତ ଟେବୁଲକୁ ଇନସାର୍ଟ କରିବା ପାଇଁ ଫାଷ୍ଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେଉଁଠି ଆପଣ ଟେବୁଲ ଇନସାର୍ଟ କରିବେ ବୋଲି ଭାବୁଛନ୍ତି ସେଇଠି ଫାଷ୍ଟ କର୍ସରକୁ ଇନସାର୍ଟ କରନ୍ତୁ। ତାପରେ ଇନସାର୍ଟ ଟ୍ୟାବକୁ ଯାଇ ଟେବୁଲ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଏଠି ବିଭିନ୍ନ ପ୍ରକାର ଆପଣଙ୍କର ଅପସନ୍ ସବୁ ଦେଇଛି। ଆପଣ ଏଇଠୁ ବି ଟେବୁଲ ଇନସର୍ଟ କରିପାରିବେ ଡାଇରେକ୍ଟ। ଦେଖନ୍ତୁ, ଏଠି ଆପଣ ଫର୍ ସିଲେକ୍ଟ କଲେ ତ ଫର୍ ରୋ ଆସିଲା, ଯେଉଁଟା ମୁଁ ରୋ କଥା କହୁଥିଲି ନା, ଦ ହରିଜେଣ୍ଟାଲ ଲାଇନ୍। ଦେଖିବା ରୁହନ୍ତୁ, ଏଠି ଦେଖନ୍ତୁ, ଟେବୁଲ ଉପରେ କ୍ଲିକ୍ କଲା ପରେ ଇନସାର୍ଟ ଟେବୁଲ ଉପରେ କ୍ଲିକ୍ କରିବେ। ତାପରେ ଇନସାର୍ଟ ଟେବୁଲର ଗୋଟେ ଡାୟଲଗ ବକ୍ସ ଆସିବ, ସେଇଠି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ କହୁଛି ନମ୍ବର ଅଫ୍ କଲନ୍ସ, କଲନ୍ କେତେଟା ଦେବା ପାଇଁ ଚାହୁଁଛନ୍ତି। ସପୋଜ କଲନ୍ ଏଠି ଆମେ ଦେବା ଦୁଇଟା କଲନ୍ ଦେବା। ନମ୍ବର ସବୁ ରୋ ଯେଉଁଟା କହୁଛି ସେଠି ଆପଣଙ୍କର ଧରାଯାଉ ଏଠି ଆମେ ତିନୋଟି ରୋ ଦେବା। ତାପରେ ଏଇଠି ଓକେ କରିବା ପାଇଁ ପଡ଼ିବ। ତେଣୁ ଯେଉଁଠି କର୍ସର ଥିବ ସେଇଠି ଆପଣଙ୍କର ଟେବୁଲ ଆସିବ। ତ ଏଇଠି ଦେଖନ୍ତୁ, ଯେଉଁ ପୁଣି ଆଉ ଥରେ କହି ରଖୁଛି, ରୋ କାହାକୁ କୁହାଯାଏ? ହରିଜେଣ୍ଟାଲ ଲାଇନ୍ସ, ହରିଜେଣ୍ଟାଲ ଲାଇନ୍ ଯେଉଁଟା ରହିଲା, ଅର୍ଥାତ୍ ଲେଫ୍ଟ ଟୁ ରାଇଟ୍ ଯେଉଁଗୁଡ଼ା ରହିଲା ସେଗୁଡ଼ାକୁ ସବୁ ରୋ କୁହାଯାଏ। ତେଣୁ ଏଠି ଦେଖନ୍ତୁ କେତୋଟି ରୋ ଅଛି, ଏଠି ତିନୋଟି ରୋ ଅଛି। ଇଏ ଗୋଟେ ରୋ, ତାପରେ ଇଏ ଗୋଟେ ରୋ, ଇଏ ଗୋଟେ ରୋ, ମାନେ ଏଇଭଳିଆ ସବୁ ହରିଜେଣ୍ଟାଲ ଲାଇନ୍ ଗୁଡ଼ାକୁ ରୋ କୁହାଗଲା। ସେଇଭଳିଆ ଦେଖନ୍ତୁ, କଲନ୍ କାହାକୁ କୁହାଯାଏ? ଭାର୍ଟିକାଲ ଲାଇନ୍ ଯେଉଁଗୁଡ଼ା ରହୁଛି ଟପ୍ ଟୁ ବଟନ୍ ଏଇଭଳିଆ ରହିବ ଯୋଉ, ସେଠି ଆମେ ଦୁଇଟି କଲନ୍ ନେଇଥିଲେ। ତେଣୁ ଏଠି ଦେଖନ୍ତୁ ଟପ୍ ଟୁ ବଟନ୍ ଯେଉଁଗୁଡ଼ା ରହିଲା ଦୁଇଟା କଲନ୍। ତାହେଲେ ସେଲ୍ କାହାକୁ କୁହାଯାଏ? The intersection of both row and column. Row ମିଶିଲା ଏବଂ କଲନ୍ ଆସିଲା, ସେଇଗୁଡ଼ାକୁ କୁହାଯାଉଛି କ'ଣ? ସେଲ୍ ବୋଲି କୁହାଯାଉଛି। ତେଣୁ ଏଠି ସେଲ୍ ଯଦି ଦେଖିବା କେତୋଟି ସେଲ୍ ଆସୁଛି ଦେଖନ୍ତୁ, 1, 2, 3, 4, 5, 6, 6ଟି ସେଲ୍ ରହିଲା। ଟେବୁଲ କେତେଟା ରହିଲା? ଟେବୁଲ ଗୋଟାଏ ଟେବୁଲ ରହିଲା। ଇଏ ହେଉଛି ଆପଣଙ୍କର ଟୋଟାଲି ଟେବୁଲ। ଟେବୁଲ ଏଠି ଆମେ କିଛି ଲେଖିବା ବର୍ତ୍ତମାନ। ସପୋଜ ଏଠି ଲେଖିବା ନେମ୍, ଏପଟେ ଲେଖିବା ରୋଲ ନମ୍ବର। ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ମୁଭ୍ କରିବା ପାଇଁ ଆପଣ କିବୋର୍ଡ଼ରୁ ଟ୍ୟାବ୍ କି ୟୁଜ୍ କରିପାରିବେ। ପୁଣି ଟ୍ୟାବ୍ ନେଲି, ଦେଖନ୍ତୁ ଏଇଠିକୁ ଆସିବ, ଏଇଭଳିଆ ଆସିଲା। ତ ଏଠି ନେମ୍ ଲେଖିବା, ରୋଲ ନମ୍ବର 5। ତାପରେ ଏଠି ଲେଖିବା ବିଜୁ, ରୋଲ ନମ୍ବର 6। ଏଇଭଳି ଆମେ ଲେଖିଲେ। ତ ଟେବୁଲକୁ ଆପଣ ଆଡ଼ଜଷ୍ଟ ବି କରିପାରିବେ ଆପଣଙ୍କର ୱିଡ୍ଥ ଅନୁସାରେ। ଏଇଠି ଦେଖନ୍ତୁ, ଏଇଭଳିଆ ଯେଉଁ ଟେବୁଲର ଆପଣଙ୍କର ଲାଇନ୍ ଦେଖୁଛନ୍ତି, ସେଇଠି ମାନେ କଲନ୍ର ଯେଉଁ ଲାଇନ୍ ଦେଖୁଛନ୍ତି ସେଇଠି ଆପଣ ମାଉସ୍କୁ ରଖିବେ, ମାଉସ୍ ପଏଣ୍ଟକୁ ନେଇକି ରଖିବେ। ରଖିଲା ପରେ ୟାକୁ ଡ୍ରାଗ୍ କରିବେ ଏଇଭଳିଆ। ଦେଖନ୍ତୁ, ଯେତିକି ଆପଣଙ୍କର ଦରକାର ଏଇଭଳିଆ ରୋଲ ନମ୍ବରକୁ ମଧ୍ୟ ଏଇଭଳିଆ ଆମେ ଆଡ଼ଜଷ୍ଟ କରିପାରିବା। ବର୍ତ୍ତମାନ ଦେଖିବା, ଇଏ ହେଇଗଲା ଆପଣଙ୍କର ଇନସାର୍ଟିଂ ଟେବୁଲ, ଟେବୁଲକୁ କିପରି ଇନସର୍ଟ କରାଯିବ। ବର୍ତ୍ତମାନ ଦେଖିବା ଇନସାର୍ଟିଂ ରୋ। ରୋ ଯଦି ଇନସର୍ଟ କରିବା ପାଇଁ ପଡ଼ିବ, ଅର୍ଥାତ୍ ଲେଫ୍ଟ ଟୁ ରାଇଟ୍ ଯେଉଁଗୁଡ଼ା ଅଛି ଏଗୁଡ଼ା ହେଉଛି ରୋ। ରୋ କେଉଁ ସମୟରେ ଆମେ ଇନସର୍ଟ କରିବା? ଯେଉଁଠି ଆମକୁ ଦରକାର ହେଉଥିବ। ସପୋଜ ଏଠି ଆମେ ରାଜୁ ପୂର୍ବରୁ ଆଉ ଗୋଟେ ନାଁ ଲେଖିବା ପାଇଁ ଚାହୁଁଛେ, ଯେଉଁଟା ଆମେ ବାଇ ମିଷ୍ଟେକ୍ ଛାଡ଼ି ଦେଇଛେ, କିମ୍ବା ଏଇଭଳିଆ କିଛି ବି ଆପଣଙ୍କୁ ଦରକାର ପଡ଼ିପାରେ। ତ ସେଇଥିପାଇଁ ଆପଣଙ୍କୁ ଯଦି ରୋ ଇନସର୍ଟ କରିବା ପାଇଁ ଥିବ ତାହେଲେ ସିଲେକ୍ଟ କରିବେ କାହାକୁ? ରୋକୁ ହିଁ ସିଲେକ୍ଟ କରିବେ ଏବଂ ଯେଉଁଠି ଇନସର୍ଟ କରିବା ପାଇଁ ଥିବ ତାକୁ ସିଲେକ୍ଟ କରିବେ, ମାନେ କନଜିକ୍ୟୁଟିଭଲି ପାଖାପାଖି ଯେଉଁ ଆପଣଙ୍କର ରୋ ଥିବ ତାକୁ ସିଲେକ୍ଟ କରିବେ। ତେଣୁ ଆମେ ଚାହୁଁଛେ ରାଜୁ ପୂର୍ବରୁ ଗୋଟେ ରୋ। ତେଣୁ।
ତେଣୁ ଆପଣ ନେମ୍କୁ ସିଲେକ୍ଟ କରିପାରନ୍ତି, ନେମ୍ ଆଉ ରୋଲ୍ ନମ୍ବର ଯେଉଁ ରୋ ଅଛି ତାକୁ ସିଲେକ୍ଟ କରିପାରନ୍ତି, କିମ୍ବା ରାଜୁ ରୋଲ୍ ନମ୍ବର 5 ଯେଉଁ ଅଛି ତାକୁ ସିଲେକ୍ଟ କରିପାରନ୍ତି। କାହାକୁ ବି ଆପଣ ସିଲେକ୍ଟ କରିପାରିବେ। କାହାକୁ ବି ମାନେ ୟାକୁ ଆମେ ସିଲେକ୍ଟ କରିପାରିବାନି, ମାନେ ଯେଉଁଠି ଦରକାର ଥିବ ତାର ଉପରେ ନହେଲେ ତଳେ ଏଇଭଳିଆ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏଠି ଯିବେ କେଉଁଠିକି ଦେଖନ୍ତୁ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଲେଆଉଟ୍ ଟ୍ୟାବ୍ ଅଛି, ଲେଆଉଟ୍ ଟ୍ୟାବ୍କୁ ଯିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଇନସର୍ଟ ଏବଭ୍, ଇନସର୍ଟ ବିଲୋ। ଅର୍ଥାତ୍ ଯଦି ଆମେ ରାଜୁକୁ ସିଲେକ୍ଟ କରିଛେ ତାହେଲେ ଆମକୁ ଏଠି କରିବା ପାଇଁ ପଡ଼ିବ ଇନସର୍ଟ ଏବଭ୍, ଏବଂ ଯଦି ନେମ୍କୁ ସିଲେକ୍ଟ କରିଥାନ୍ତେ ତାହେଲେ ଇନସର୍ଟ ବିଲୋ କରିବା ପାଇଁ ପଡ଼ିଥାନ୍ତା। ତେଣୁ ଏଠି ୟାକୁ ଆମେ ବର୍ତ୍ତମାନ ସିଲେକ୍ଟ କରିଛେ, ଇନସର୍ଟ ବିଲୋ ଉପରେ କ୍ଲିକ୍ କରିବା। ଦେଖନ୍ତୁ ଆଉ ଗୋଟେ ଆମର ଏଠି ରୋ ଇନସର୍ଟ ହେଇଗଲା। ତ ଏଠି ଆମେ ସପୋଜ ଆଉ ଗୋଟେ ନାଁ ଲେଖିବା, ସପୋଜ ଅଜୁ, ଏବଂ ରୋଲ୍ ନମ୍ବର ତାର ଯାହା ବି କିଛି ଗୋଟେ ଏଠି ଟାଇପ୍ କରିବା। ଇଏ ଥିଲା ଆପଣଙ୍କର ଇନସର୍ଟିଂ ରୋ। ସେଇଭଳିଆ କଲନ୍ ଯଦି ଇନସର୍ଟ କରିବା ପାଇଁ ପଡ଼ୁଛି, ସପୋଜ ଏଠି ରୋଲ୍ ନମ୍ବର ରହିଲା, ଏଠି ଗୋଟେ ମାର୍କ ଏକ୍ସଟ୍ରା ଗୋଟେ ଆମେ ଏଠି ଆଡ଼୍ କରିବା ପାଇଁ ଚାହୁଁଛେ, ତାହେଲେ ସିଏ ହେଉଛି ଆପଣଙ୍କର କଲନ୍ ଇନସର୍ଟ କରିବେ। ସେଠି ବି ସେଇଭଳିଆ ଯଦି ନେମ୍ ଆଉ ରୋଲ୍ ନମ୍ବର ଯେଉଁ କଲନ୍ ରହିଛି ଏ ମଝିରେ ଯଦି ଦରକାର ଥିବ ତାହେଲେ ଆପଣ ନେମ୍କୁ ବି ସିଲେକ୍ଟ କରିପାରିବେ କିମ୍ବା ରୋଲ୍ ନମ୍ବରକୁ ମଧ୍ୟ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର ରୋଲ୍ ନମ୍ବର ପରେ ମାର୍କ ଦରକାର ହେଉଛି ତାହେଲେ ଆପଣ କାହାକୁ ସିଲେକ୍ଟ କରିବେ? ରୋଲ୍ ନମ୍ବର କଲନ୍ ଯେଉଁ ଅଛି ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେଭଳିଆ ଲେଆଉଟ୍ ଟ୍ୟାବ୍କୁ ଯାଇ ଆପଣଙ୍କର କଲନ୍ କେମିତି ଆସିବ, ଯେମିତି ରୋ ଆସିଲା ଆପଣଙ୍କର ଇନସର୍ଟ ଏବଭ୍, ଇନସର୍ଟ ବିଲୋ, ସେଭଳିଆ କଲନ୍ ଆସିବ ଆପଣଙ୍କର ଇନସର୍ଟ ଲେଫ୍ଟ ଅର୍ ଇନସର୍ଟ ରାଇଟ୍। ତେଣୁ ଆମେ ୟାକୁ ୟାର ରାଇଟ୍ ସାଇଡ଼୍ରେ ଚାହୁଁଛେ, ତେଣୁ ଆମେ ଇନସର୍ଟ ରାଇଟ୍ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ ଆସିଲା ବର୍ତ୍ତମାନ ଇନସର୍ଟିଂ କଲନ୍, କଲନ୍ ଗୋଟେ ଇନସର୍ଟ ହେଇଗଲା ଏବଂ ଏଠି ଆମେ ଲେଖିବା ମାର୍କ, ମାର୍କସ୍ ଏଇଭଳିଆ ଲେଖିବା। ତ ଏଠି ଆମେ କିଛି ବି ଗୋଟେ ଟାଇପ୍ କରିଦେବା ଏଇଭଳିଆ। ତାହେଲେ ଇଏ ହେଲା ଆପଣଙ୍କର ଇନସର୍ଟିଂ ରୋ, ଇନସର୍ଟିଂ କଲନ୍। ତାପରେ ଦେଖିବା merge cell, split cell. Merge cell କାହାକୁ କୁହାଯାଏ, ସ୍ପ୍ଲିଟ୍ ସେଲ୍ କାହାକୁ କୁହାଯାଏ? ମର୍ଜ ସେଲ୍ କରିବା ପୂର୍ବରୁ ଏଇଠି ମୁଁ ଗୋଟେ ଫାଷ୍ଟ ରୋ ଇନସର୍ଟ କରିବା ପାଇଁ ଚାହୁଁଛି। ନେମ୍ ଉପରେ ଗୋଟେ ରୋ ଇନସର୍ଟ କରିବା। ଏ ନେମ୍ ରୋଲ୍ ନମ୍ବର ଯେଉଁ ଆମର ହେଡ଼ିଂ ଅଛି ତା ଉପରେ ଗୋଟେ ରୋ ଇନସର୍ଟ କରିବା। ତେଣୁ ସିଲେକ୍ଟ କରିବା। ରୋ ଇନସର୍ଟ କରିବା ପାଇଁ ତ ଅଲରେଡ଼ି ଆପଣ ଜାଣିସାରିଲେଣି, ଲେଆଉଟ୍କୁ ଯାଇକି ଇନସର୍ଟ ଏବଭ୍ ଉପରେ ଦରକାର ଅଛି, ଏଇଭଳିଆ ଆମେ ଇନସର୍ଟ କଲେ। ତ ଏଇ ଯେଉଁ ରୋ ଅଛି ଆକ୍ଚୁଆଲି ଏ ଟେବୁଲର ଗୋଟେ ନାଁ ଦେବା, ମାର୍କସିଟ୍ ଡିଟେଲ୍ସ ବା ଷ୍ଟୁଡେଣ୍ଟ ଡିଟେଲ୍ସ ଏମିତି କିଛି ଗୋଟେ ଆମେ ନାଁ ଦେବା। ସେଇଥିପାଇଁ କ'ଣ ହେଉଛି ନା ଏ ଟେବୁଲର ଏଇ ଯେଉଁ ଲାଇନ୍ ଗୁଡ଼ା ଦେଖୁଛନ୍ତି ସେଗୁଡ଼ାକୁ ଆମକୁ ଇରେଜ୍ କରିବା ପାଇଁ ବା ଡିଲିଟ୍ କରିବା ପାଇଁ, ଅର୍ଥାତ୍ ଏଇ ଯେଉଁ ରୋ ଅଛି ଏଇ ରୋକୁ ଆମେ କ'ଣ କରିବା ନା ମର୍ଜ ସେଲ୍ କରିବା। ମର୍ଜ ସେଲ୍ କରିବା ପାଇଁ ମଧ୍ୟ select the row or column, କଲନ୍କୁ ବି ମଧ୍ୟ ଆପଣ ମର୍ଜ କରିପାରିବେ ବା ରୋକୁ ବି କରିପାରିବେ। ତ ସିଲେକ୍ଟ କଲା ପରେ ଆପଣ ଲେଆଉଟ୍କୁ ଯାଇକି ଏଠି ମର୍ଜ ସେଲ୍ ଉପରେ କ୍ଲିକ୍ କରିବେ। ଇଏ ହେଲା ଆପଣଙ୍କର ମର୍ଜ ସେଲ୍, ଅର୍ଥାତ୍ ବହୁତ ଗୁଡ଼ିଏ ସେଲ୍କୁ ଗୋଟାଏ କରିବା ପାଇଁ ଆପଣ ମର୍ଜ ସେଲ୍ ୟୁଜ୍ କରିପାରିବେ। ତ ଏଠି ବର୍ତ୍ତମାନ ଆମେ ନାଁ ଦେବା, ସପୋଜ ଷ୍ଟୁଡେଣ୍ଟ ଡିଟେଲ୍ସ ଆମେ ଦେଲେ ଏବଂ ୟାକୁ ସର୍ଟିଂ କରିବା ପାଇଁ ମଧ୍ୟ ଆପଣ ଆଲାଇନମେଣ୍ଟ ୟୁଜ୍ କରିପାରିବେ। ଆମେ ଯେଉଁ ପଢ଼ିଥିଲେ ହୋମ୍ ଟ୍ୟାବ୍ରେ ଆପଣଙ୍କର text alignment left, centre, right, justify, ଯେଉଁ ଆମର ପାରାଗ୍ରାଫ ଫର୍ମାଟିଂରେ ଆମେ ପଢ଼ିଥିଲେ, ଟେବୁଲ ଫର୍ମାଟିଂରେ ମଧ୍ୟ ସେଇଭଳିଆ ଆପଣ ଆଲାଇନମେଣ୍ଟ ୟୁଜ୍ କରିପାରିବେ। ତ ଟେକ୍ସଟ ଆଲାଇନମେଣ୍ଟ ଟେବୁଲରେ ଆଲାଇନମେଣ୍ଟକୁ ୟୁଜ୍ କରିବା ପାଇଁ ଆପଣ ଯିବେ କେଉଁଠିକି, ଲେଆଉଟ୍କୁ ଯିବେ। ତାପରେ ଏଠି ଆପଣଙ୍କର ବିଭିନ୍ନ ପ୍ରକାର ଆଲାଇନମେଣ୍ଟ ସବୁ ରହିଛି। ସପୋଜ ୟାକୁ ଆମେ ସେଣ୍ଟର ରଖିବା, ତାହେଲେ ଏଠି ଆପଣ ସେଣ୍ଟର ଆଲାଇନମେଣ୍ଟରେ କ୍ଲିକ୍ କରିବେ, ଏଇଭଳିଆ କରିବେ। ଆଉ ସବୁ ଯେଉଁ ରହିଲା ଆପଣ ହୋମ୍ ଟ୍ୟାବ୍କୁ ଯାଇକି ଏଠି ବୋଲ୍ଡ କରିପାରନ୍ତି, କଲର୍ ଦେଇପାରନ୍ତି। ଇଏ ଥିଲା ଆପଣଙ୍କର ମର୍ଜ ସେଲ୍। ସ୍ପ୍ଲିଟ୍ ସେଲ୍ ସେଇଭଳିଆ ଯଦି ଦେଖିବା, ସ୍ପ୍ଲିଟ୍ ସେଲ୍ ପାଇଁ ମୁଁ ଆଉ ଗୋଟେ ଟେବୁଲ୍ ନେଉଛି। ସ୍ପ୍ଲିଟ୍ ସେଲ୍ କହିଲେ, ମର୍ଜ ସେଲ୍ କହିଲେ ଦେଖନ୍ତୁ ଏଠି ଆମେ ସେଲ୍ ଗୁଡ଼ାକୁ ଯୋଡ଼ିଲେ, ସ୍ପ୍ଲିଟ୍ ସେଲ୍ କହିଲେ ସେଲ୍ ଗୁଡ଼ାକୁ ପୁଣି ଥରେ ସେପାରେଟ୍ କରିବା। ତ ସେଇଥିପାଇଁ ଇନସର୍ଟ ଟେବୁଲକୁ ଯାଇକି ଆମେ ଏଇଠି ଗୋଟେ ଫାର୍ଷ୍ଟ ମୁଁ ଗୋଟେ ଜଷ୍ଟ ରୋ ନେଉଛି। ଏଇଠି ମୁଁ ଚାହୁଁଛି ସ୍ପ୍ଲିଟ୍ କରିବା ପାଇଁ, ଅର୍ଥାତ୍ କଲମ୍ ତିଆରି କରିବା ପାଇଁ ଚାହୁଁଛି। ଏଇଠି ରୋ ଅଛି, କଲମ୍ ତିଆରି କରିବା ପାଇଁ ଚାହୁଁଛି। ତ ସେଇଥିପାଇଁ ଫାର୍ଷ୍ଟ ରୋକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଲେଆଉଟ୍କୁ ଯାଇକି ସ୍ପ୍ଲିଟ୍ ସେଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଦେଖନ୍ତୁ ମାଗିବ ସିଏ ନମ୍ବର ଅଫ୍ କଲମ୍ସ, କଲମ୍ କେତେଟା ଦେବା ପାଇଁ ଚାହୁଁଛନ୍ତି। ନମ୍ବର ଅଫ୍ ରୋ କେତେ, 1, ଏଇଟା ବାଇ ଡିଫଲ୍ଟ ସେ ଦେଖାଉଛି 1, କିନ୍ତୁ କଲମ୍ ଦେଖନ୍ତୁ ସିଲେକ୍ଟ ହେଇକି ରହିଛି। ଏଇଠି ଆପଣ ଚେଞ୍ଜ କରିପାରିବେ। ସପୋଜ ଏଠି ଆମେ 5 ଦେଉଛେ, 5, ତାପରେ ଓକେ କରିବା। ତ ଏଠି ଦେଖନ୍ତୁ 5 ହେଇଗଲା, 1 2 3 4 5। ୟାକୁ କୁହାହେଉଛି ସ୍ପ୍ଲିଟ୍ ସେଲ୍।
ଏବଂ ଯେତେବେଳେ ବି ଟେବୁଲ୍ କରୁଛନ୍ତି, ଲାଷ୍ଟ କଲମ୍ରେ ଯଦି କର୍ସର ଅଛି, ଏଠି ଯଦି ଆପଣ ଟ୍ୟାବ୍ ନେବେ, ପୁଣି ଆଉଥରେ ସିଏ ବଢ଼ି ବଢ଼ିକି ଯିବ। ଏଇଭଳିଆ ଦେଖନ୍ତୁ, ଟ୍ୟାବ୍ ନେଇକି ଯିବେ, ସିଏ ଆପଣଙ୍କର ଗୋଟେ ଗୋଟେ ରୋ ଇନସର୍ଟ ହେଇକି ଯିବ ଅଟୋମେଟିକାଲି, ଲାଷ୍ଟରେ ଯଦି କର୍ସର ଲାଷ୍ଟରେ ଯଦି ଅଛି, ଲାଷ୍ଟ ସେଲ୍ରେ। ବର୍ତ୍ତମାନ ଦେଖିବା ଡିଲିଟିଂ ରୋ। ରୋକୁ ଯଦି ଡିଲିଟ୍ କରିବା ପାଇଁ ଥିବ, ତାହେଲେ କେମିତି ଡିଲିଟ୍ କରିବା? ତ ଡିଲିଟ୍ କରିବା ପୂର୍ବରୁ ଫାଷ୍ଟ ଏଠି ଆମେ ଗୋଟେ କିଛି ଲେଖିଦେବା, 1, 2, 3। ଡିଲିଟ୍ କରିବା ପାଇଁ ରୋକୁ ସିଲେକ୍ଟ କରିବା। ଫାଷ୍ଟ ସିଲେକ୍ଟ ଦ ରୋ, ରୋକୁ ସିଲେକ୍ଟ କଲେ ତାପରେ ଲେଆଉଟ୍ ଟ୍ୟାବ୍କୁ ଯାଇ ଆପଣଙ୍କର ଲେଆଉଟ୍ ଦେଖନ୍ତୁ, ଏଇ ଯେଉଁ ଟ୍ୟାବ୍ ଅଛି ନା, ବାହାରେ ଯଦି କ୍ଲିକ୍ କରିବେ ଏଇଭଳିଆ ଦେଖନ୍ତୁ, ଲେଆଉଟ୍ ଟ୍ୟାବ୍ ଆସିବ ନାହିଁ। ଇଏ କେବଳ ଟେବୁଲ ପାଇଁ। ତେଣୁ ଟେବୁଲକୁ ଯଦି ସିଲେକ୍ଟ କରିଦେଉଛନ୍ତି, ଟେବୁଲର କୌଣସି ବି ରୋ, କଲମ୍, ସେଲ୍ କାହାକୁ ବି ଯଦି ସିଲେକ୍ଟ କରୁଛନ୍ତି କିମ୍ବା ଟୋଟାଲ ଟେବୁଲକୁ ସିଲେକ୍ଟ କରୁଛନ୍ତି, ତାହେଲେ ସିଲେକ୍ଟ କଲା ପରେ ଆପଣଙ୍କ ଲେଆଉଟ୍ ଟ୍ୟାବ୍ ଆସିବ। ଲେଆଉଟ୍ ଟ୍ୟାବ୍କୁ ଯାଇ ଡିଲିଟ୍ ଅପସନ୍କୁ ଯାଇକି ଏଇଠି ଆପଣଙ୍କର ଡିଲିଟ୍ କ'ଣ ଡିଲିଟ୍ କରିବା ପାଇଁ ଅଛି ରୋ, ତେଣୁ ଡିଲିଟ୍ ରୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡିଲିଟ୍ ହେଇଗଲା। ସେଇଭଳିଆ ଯଦି କଲମ୍ ଡିଲିଟ୍ କରିବା, ତାହେଲେ ସିଲେକ୍ଟ ଦ କଲମ୍। ସପୋଜ ଏଇ କଲମ୍ ଗୁଡ଼ାକୁ ଡିଲିଟ୍ କରିବା, ତାହେଲେ କଲମ୍ ଗୁଡ଼ାକୁ ସିଲେକ୍ଟ କରିବେ। ସେଇଭଳିଆ ଲେଆଉଟ୍ ଟ୍ୟାବ୍କୁ ଯାଇକି ଡିଲିଟ୍ କଲମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଡିଲିଟ୍ କଲମ୍ସ ଡିଲିଟ୍ ହେଇଗଲା। ଟେବୁଲକୁ ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟେବୁଲକୁ ସିଲେକ୍ଟ କରିବେ। ଇଏ ତ ଆପଣଙ୍କର ଛୋଟିଆ ଟେବୁଲଟା ଅଛି ନା, ଯଦି ବହୁତ ଗୁଡ଼ାଏ ସେଲ୍ ଥିବ ବା ବହୁତ ବଡ଼ ଟେବୁଲ ଥିବ, 2 ପେଜ୍ 3 ପେଜ୍ ଏଇଭଳିଆ ଯଦି ଟେବୁଲ ଥିବ, ଆଉ ଟୋଟାଲ ଟେବୁଲକୁ ଚାହୁଁଛନ୍ତି ଆପଣ ଡିଲିଟ୍ କରିବା ପାଇଁ, ତାହେଲେ କ'ଣ କରିବେ? ଏଇଭଳିଆ ଗୋଟେ ଗୋଟେ ଡ୍ରାଗ୍ କରିବା ଦରକାର ନାହିଁ। ଆପଣ ଏଇ ଯେଉଁ ଫରୱାର୍ଡେଡ଼ ଏରୋ ଆସୁଛି, ଟେବୁଲ ଉପରେ ମାଉସ୍ କର୍ସର ନେଲା ପରେ ଆସିବ। ଦେଖନ୍ତୁ, ବାହାରେ କ୍ଲିକ୍ କଲେ ଦେଖନ୍ତୁ ସେ ହାଇଡ୍ ହେଇଗଲା। ଟେବୁଲ ଉପରକୁ ନେଲା ମାନେ ସେ ଆସୁଛି ଫରୱାର୍ଡେଡ଼ ଏରୋ ଲେଫ୍ଟ ଟପ୍ କର୍ଣ୍ଣରରେ। ତ ସେ ଫରୱାର୍ଡେଡ଼ ଏରୋ ଉପରେ କ୍ଲିକ୍ କରିବେ। ଇଏ ହେଲା ଆପଣଙ୍କର ଟୋଟାଲ ଟେବୁଲକୁ ସିଲେକ୍ଟ କଲେ। ତାପରେ ଲେଆଉଟ୍ ଟ୍ୟାବ୍କୁ ଯାଇ ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଡିଲିଟ୍ ଟେବୁଲ ଉପରେ କ୍ଲିକ୍ କରିବେ। ତାହେଲେ ଟେବୁଲକୁ ଆପଣ ଡିଲିଟ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଜୟ ଜଗନ୍ନାଥ।